Hello friends, welcome to Odia Fitness. ପାଣି ପିଇବାର ଶୈଳୀ ସ୍ୱାସ୍ଥ୍ୟ ଉପରେ ପକାଏ ପ୍ରଭାବ। ଜାଣନ୍ତୁ ଛିଡ଼ା ହୋଇ ଓ ବସିକି ପାଣି ପିଇଲେ କ'ଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିପରି ଆପଣ ପାଣି ପିଇବା ଉଚିତ। ପାଣି ପିଇବା ବେଳେ ଭୁଲରେ ବି ଏହିପରି ଭୁଲ ଆପଣମାନେ କରନ୍ତୁ ନାହିଁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ପାଣି ପିଇବା ଶରୀର ପାଇଁ ନିହାତି ଆବଶ୍ୟକ। ଶୋଷ ଲାଗିଲେ ଏହାକୁ ମେଣ୍ଟାଇବା ଲାଗି ପାଣିର ଭଲ ଜିନିଷ ଆଉ କିଛି ନଥାଏ। ଆମେ ପ୍ରତିଦିନ ପାଣି ପିଉ, କିନ୍ତୁ ଠିକ୍ ଶୈଳୀରେ ପାଣି ନ ପିଇଲେ ଆମ ଶରୀର ଉପରେ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଦିନକୁ ଅତି କମରେ 8 ଗ୍ଲାସ ପାଣି ପିଇବା ନିହାତି ଆବଶ୍ୟକ। କାହିଁକି ଛିଡ଼ା ହୋଇ ପାଣି ପିଇବା ଅନୁଚିତ, ଜାଣନ୍ତୁ ଏହାର କାରଣ କ'ଣ ରହିଛି। ଅଧିକାଂଶ ଲୋକଙ୍କ ଛିଡ଼ା ହୋଇ ପାଣି ପିଇବା ଅଭ୍ୟାସ ରହିଛି। ସମସ୍ତେ ଭାବନ୍ତି ଯେ ଛିଡ଼ା ହୋଇ କିମ୍ବା ବସିକି ପାଣି ପିଇବାର କିଛି ପାର୍ଥକ୍ୟ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଜାଣନ୍ତୁ ଯେ ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରକୁ ସମ୍ପୂର୍ଣ୍ଣ ମାତ୍ରାରେ ଆହାର ବା ପୋଷଣ ମିଳିନଥାଏ। ଯଦି ଆପଣ ପାଣି ସଠିକ ଭାବେ ପିଉନାହାନ୍ତି, ତାହେଲେ ଧୀରେ ଧୀରେ ଆପଣ ଶରୀରକୁ ଖୁବ୍ ପ୍ରଭାବିତ ଏହା କରିପାରେ। ଠିକ୍ ଭାବେ ଏହାକୁ ପାଳନ କରନ୍ତୁ। ଯଦି ଠିକ୍ ଭାବରେ ପାଣି ପିଆଯାଏ, ତାହେଲେ ଆମ ଶରୀରରେ ଥିବା ବିଷାକ୍ତ ଜିନିଷକୁ ପାଣି କାଢ଼ିଦିଏ ଓ ସମସ୍ତ ମିନେରାଲ୍ସର ଲାଭ ନେଇପାରିଥାଏ। ଆମ ଶରୀର 70% ହେଉଛି ପାଣି। ଏହା ପ୍ରତିଦିନ ସରିଯାଉଛି ଓ ଏହାର ସ୍ତରକୁ ନିୟମିତ ରଖିବା ପାଇଁ ଆମେ ପାଣି ପିଇଥାଉ। କିନ୍ତୁ ଯଦି ଆପଣ ଠିକ୍ ପ୍ରକ୍ରିୟାରେ ପାଣି ପିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ଏହା ନିୟନ୍ତ୍ରିତ ହୋଇନଥାଏ। ପାଣି ପିଇବାର ଶୈଳୀ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ପାଣି ତୁରନ୍ତ ତଳକୁ ଆସିଯାଏ, ଯାହାଦ୍ୱାରା ଆପଣଙ୍କ ହାଡ଼କୁ କ୍ଷତି ପହଞ୍ଚାଇବା ସହ ଆଣ୍ଠୁଗଣ୍ଠି ଦରଜ ହେବାର ଆଶଙ୍କା ବଢ଼େଇ ଦିଏ। ଏହି ଅଭ୍ୟାସ ଆପଣଙ୍କ ଶରୀରକୁ ଦୁର୍ବଳ କରିଦେଇଥାଏ। ବସିକି ପାଣି ପିଅନ୍ତୁ। ସର୍ବଦା ବସିକି ହିଁ ଖାଦ୍ୟ ଖାଆନ୍ତୁ ଓ ପାଣି ପିଅନ୍ତୁ। ଆମ ଶରୀର ଏମିତି ଭାବେ ତିଆରି ହୋଇଛି, ଯାହାଦ୍ୱାରା ଆପଣ ବସିକି ଖାଇଲେ ଓ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭ ମିଳିଥାଏ। ବୋତଲରେ ହେଉ କିମ୍ବା ଗ୍ଲାସରେ ବସିକି ପାଣି ପିଇବା ଦ୍ୱାରା ପୋଷକ ତତ୍ତ୍ୱ ମସ୍ତିଷ୍କକୁ ପହଞ୍ଚିଥାଏ ଓ ଏହାର ସକ୍ରିୟତା ବଢ଼ାଇଥାଏ। ଏହାଦ୍ୱାରା ହଜମ କ୍ରିୟା ମଧ୍ୟ ଭଲ ହୋଇଥାଏ। ବସିକି ପାଣି ପିଇବା ଦ୍ୱାରା ଆହୁରି ଅନେକ ଫାଇଦା ଶରୀରକୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ବସିକି ପାଣି ପିଇବା ଏବଂ ଠିଆ ହୋଇକି ପିଇବାର କେତେ ପାର୍ଥକ୍ୟ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.